କଟକ ଜିଲ୍ଲାର ସର୍ବଶ୍ରେଷ୍ଠ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଉଛି ବାଲି ସିଂହନାଥ ମନ୍ଦିର। ଏହି ମନ୍ଦିର ହେଉଛି କଟକ ଜିଲ୍ଲା ବଡମ୍ବା ବ୍ଲକ ଗୋପୀନାଥପୁର ଗାଁରେ ରହିଛି। ମହାନଦୀ ଭିତରେ ଦେବଦାରୁ ତଥା ଆମ୍ବ ଗଛ ଭରା ମନୋରମ ପ୍ରାକୃତିକ ପରିବେଶରେ ଏକ ବାଲିକୁଦାରେ ଅବସ୍ଥିତ ଏହି ମନ୍ଦିରଟି। ଏହି ମନ୍ଦିର ପାଖରେ ରହିଛି ଏକ କୁଣ୍ଡ, ଯାହା ସୀତାକୁଣ୍ଡ ନାମରେ ପରିଚିତ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଶୋଇଥିବା ଲିଙ୍ଗର ନାମ ବାବା ରାମନାଥ, ମାତା ସୀତା ବୈଦ୍ୟନାଥ, ଭାଇ ଲକ୍ଷ୍ମଣଙ୍କର ବାବା ସିଂହନାଥ ନାମରେ ନାମିତ। ତିନୋଟି ମନ୍ଦିରର ସମାନ ଦୂରତା ଓ ତିନି କୋଣରେ ସମାନ ଭାବରେ ତ୍ରିଭୁଜ ରହିଥିବାରୁ ଏହାକୁ ସ୍ୱର୍ଣ୍ଣ ତ୍ରିକୂଟ ଧାମ ବୋଲି କୁହାଯାଇଛି। ମନ୍ଦିର ଚାରିପାଖରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଶୋଭା ପାଉଛି। ଗୋଟିଏ ଦିନରେ ଏହି ସ୍ୱର୍ଣ୍ଣ ତ୍ରିକୂଟ ଧାମ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଧାମର ମୁଖ୍ୟ ପର୍ବ ହେଲା ମକର ମେଳା। ପ୍ରଥମ କରି ବଡ଼ମ୍ବା ରାଜା ବିକ୍ରମ କେଶରୀ ମଙ୍ଗରାଜ ଏହି ମେଳାକୁ ଆରମ୍ଭ କରିଥିଲେ।